କୋରୋନାକୁ ନେଇ ବଢୁଛି ଚିନ୍ତା। ସାଂଘାଇରେ ଲକ୍‌ଡାଉନ୍ ଲୋକଙ୍କୁ ବିଚଳିତ କରିଛି। ଖାଦ୍ୟ ଅଭାବ ସାଙ୍ଗକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେଥିପାଇଁ ଲକ୍‌ଡାଉନ୍ ହଟାଇବାକୁ ଏବେ ଦାବି କରିଛନ୍ତି ସେଠାକାର ବାସିନ୍ଦା। ଅନ୍ୟପଟେ ଭାରତରେ ଏକ୍ସ ଭାରିଆଣ୍ଟକୁ ନେଇ ଚିନ୍ତିତ ନ ହେବାକୁ ସରକାର ପରାମର୍ଶ ଦେଇଛନ୍ତି।
ଚୀନରେ ଚିନ୍ତା ବଢ଼ାଇଛି କରୋନା। ବିଶେଷ କରି ସାଂଘାଇ ସମେତ ଅନ୍ୟ ସହରରେ ସଂକ୍ରମଣ ରେକର୍ଡ ସଂଖ୍ୟାରେ ବୃଦ୍ଧି ପାଉଛି। ରବିବାର ସାଂଘାଇର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 11,000ରୁ ଅଧିକ ସଂକ୍ରମିତଙ୍କୁ ଡାକ୍ତରଖାନାରୁ ଘରକୁ ପଠାଇ ଦିଆଯାଇଛି। ସେପଟେ ସାରା ଦେଶରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଏହାସହ ଜିରୋ କୋଭିଡ ପଲିସି ଉପରେ ଗୁରୁତ୍ୱ ଦିଆଯାଉଛି। ଲଗାତାର 9 ଦିନ ଧରି ଦୈନିକ 20,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ଲକଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଲକଡାଉନକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। କାରଣ ଖାଦ୍ୟର ଅଭାବ ସାଙ୍ଗକୁ ଲୋକଙ୍କ ପାଖରେ ଜରୁରୀକାଳୀନ ସାମଗ୍ରୀର ମଧ୍ୟ ଘୋର ସଙ୍କଟ ଦେଖାଦେଲାଣି। ଜାତୀୟ ସ୍ୱାସ୍ଥ୍ୟ ଆୟୋଗଙ୍କ ସୂଚନା ଅନୁସାରେ ରବିବାର ଚୀନରେ 24,944 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ମାମଲା କ୍ରମାଗତ ଭାବେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ କେବଳ ସାଂଘାଇରେ 1,79,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଲକଡାଉନ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଂଘାଇବାସୀ। ଦେଖନ୍ତୁ ଏ ଭିଡିଓ, ଲୋକମାନେ କିଭଳି ଖାଦ୍ୟ ଅଭାବରୁ ଡହଳ ବିକଳ ହେଉଛନ୍ତି। ସେଥିପାଇଁ ସେମାନେ ଖାଦ୍ୟ ଯୋଗାଇ ଦେବାକୁ ଏବଂ ଲକଡାଉନରୁ ମୁକ୍ତି ପାଇଁ ଦାବି କରୁଛନ୍ତି। ଲୋକମାନଙ୍କର ରାଗ ପଞ୍ଚମ ଦ୍ୱାରରେ ପହଞ୍ଚି ସାରିଲାଣି। କେବଳ ବିଦ୍ରୋହ କରିବାକୁ ବାକି ଅଛି। ଘର ଭିତରେ ରହି ରହି ଅଣନିଶ୍ୱାସୀ ହୋଇପଡ଼ିଲେଣି ସେମାନେ। ଏପରିକି ସେମାନେ ନିଯୁକ୍ତି ଓ ଖାଦ୍ୟ ଯୋଗାଇ ଦେବାକୁ ନାରା ମଧ୍ୟ ଲଗାଉଛନ୍ତି। ସେହିପରି ଆଉ କେତେକ ଲକଡାଉନ ଅପେକ୍ଷା ଜେଲ୍ ଭିତରେ ରଖିବାକୁ ପ୍ରଶାସନକୁ ଅପିଲ କରୁଛନ୍ତି। ସେମାନଙ୍କ କହିବା କଥା, ଦୀର୍ଘ 26 ଦିନ ଧରି ଲକଡାଉନରେ ସେମାନେ ରହିସାରିଲେଣି, ତଥାପି ସରକାର ଅଧିକ ଦିନ ଲକଡାଉନ ଜାରି କରିବାକୁ କହୁଛନ୍ତି। ଏଭଳି ଘର ଭିତରେ ବନ୍ଦୀ ଜୀବନ କାଟିବା ଅପେକ୍ଷା ଜେଲ୍ ଭିତରେ ରହିବା ଉଚିତ ବୋଲି ସେମାନେ କହୁଛନ୍ତି। ପୁରା ଚୀନରେ ସାଂଘାଇର ଅବସ୍ଥା ସବୁଠୁ ଗମ୍ଭୀର। ଲଗାତାର କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସହରର 2 କୋଟି 50 ଲକ୍ଷ ଲୋକ ଏବେ ଲକଡାଉନ ଘେରରେ ରହିଛନ୍ତି। ଏହା କେତେଦିନ ଧରି ଲାଗୁ ହେବ ତାହା ଅନିଶ୍ଚିତ। ତେବେ ପ୍ରଶାସନ ଲୋକମାନଙ୍କୁ ବାହାରକୁ ବାହାରିବାକୁ ମଧ୍ୟ ଦେଉନି। ଜଣେ ଯଦି ଭୁଲବଶତଃ ବାହାରକୁ ବାହାରିଯିବ, ତେବେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେହିପରି ନବଜନ୍ମିତ ଶିଶୁ ଯଦି କରୋନା ସଂକ୍ରମିତ ଚିହ୍ନଟ ହୁଏ, ତାକୁ ମଧ୍ୟ ନିଜ ମା ଠାରୁ ଦୂରେଇ ଏକୁଟିଆ ହସ୍ପିଟାଲରେ ରହିବାକୁ ପଡ଼ିବ। କେବଳ ଚୀନ ନୁହେଁ, ଏବେ ସାରା ବିଶ୍ୱରେ ପୁଣି ଥରେ କରୋନାର ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇଛି। ପ୍ରାୟ ପ୍ରତି 4 ମାସରେ ଗୋଟିଏ ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଉଥିବା ବେଳେ ଏବେ ଏସିଆ ମହାଦେଶରେ ବି ସଂକ୍ରମଣ ବୃଦ୍ଧି ଉଦ୍ବେଗର କାରଣ ପାଲଟିଛି। କେତେକ ଧନୀ ରାଷ୍ଟ୍ର ନିଜ ନାଗରିକଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏଭଳି ସ୍ଥଳେ ପୃଥିବୀର ଏକ ତୃତୀୟାଂଶ ଲୋକ ଏଯାଏଁ ପ୍ରଥମ ଡୋଜ୍ ଟିକା ବି ନେଇନାହାନ୍ତି। ଏଥିଯୋଗୁଁ ଅତି ସହଜରେ କରୋନାର ନୂଆ ନୂଆ ଭାରିଆଣ୍ଟର ଜନ୍ମ ହେଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ପ୍ରତ୍ୟେକ ଦେଶ ଅନ୍ତତଃ 70% ଟିକାକରଣ ଲକ୍ଷ୍ୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ତାହା ହାସଲ କରିବାଠାରୁ ଅନେକ ଦେଶ ବହୁ ଦୂରରେ ଏବେ ବି ଅଛନ୍ତି। ପ୍ରତି 4 ମାସରେ ନୂଆ ଭାରିଆଣ୍ଟ ଚିହ୍ନଟ ହେଉଥିବାରୁ ସବୁ ଦେଶ ଟିକାକରଣ ଲକ୍ଷ୍ୟ ଯଥାଶୀଘ୍ର ପୂରଣ କରିବା ଉପରେ ଜୋର ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଓମିକ୍ରନ୍ ପରେ ଏବେ କରୋନାର ନୂଆ ଭାରିଆଣ୍ଟ XE ସଂକ୍ରମଣ ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟରେ XE variant ଚିହ୍ନଟ ହୋଇଥିଲେ ସୁଦ୍ଧା ଭୟର କାରଣ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। The National Technical Advisory Group of Immunization NTAGI ମୁଖ୍ୟ NK Arora ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏକ୍ସ ସିରିଜର ଓମିକ୍ରନ୍ ଭାରିଆଣ୍ଟ ସାଂଘାତିକ ଅସୁସ୍ଥତା ସୃଷ୍ଟି କରୁନାହିଁ। ଭାରତୀୟ ଡାଟା ଅନୁସାରେ ଏହାର ସଂକ୍ରମଣ ବେଗ ମଧ୍ୟ ଅତି ଦ୍ରୁତ ନୁହେଁ। ଓମିକ୍ରନ୍ ଅନେକ ନୂଆ ଭାରିଆଣ୍ଟ ଉତ୍ପନ୍ନ କରୁଛି। XE ଏବଂ ଅନ୍ୟାନ୍ୟ ଭାରିଆଣ୍ଟ ଭଳି ଏହା ହେଉଛି ଏକ୍ସ ସିରିଜର ଅଂଶବିଶେଷ। ଏଭଳି ଭାରିଆଣ୍ଟ ସବୁ ବାହାରିବେ, ଭୟ କରିବାର କାରଣ ନାହିଁ। ଭାରତୀୟ ତଥ୍ୟାବଳୀରୁ ଏବେ ଯାହା ଜଣାପଡ଼ୁଛି ଯେ ଏହି ଭାରିଆଣ୍ଟର ବିସ୍ତାର ସେତେ ଦ୍ରୁତ ନୁହେଁ ବୋଲି ସେ କହିଛନ୍ତି। କରୋନା ଏବେ ବି ଶେଷ ହୋଇନି, ନୂଆ ନୂଆ ଭାରିଆଣ୍ଟ ଚିହ୍ନଟ ହେଉଛି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କରୋନା ନିୟମ ମାନି ଚଳିବାକୁ ପଡ଼ିବ। କାରଣ କେବଳ ସଚେତନତା ହିଁ ଏହାକୁ ଦୂରେଇ ଦେଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।